ବିଦେଶ ବୁଲିବା ଅନେକଙ୍କ ସଉକ, କିନ୍ତୁ ସାଧାରଣତଃ ବିଦେଶ ଯାତ୍ରା ଖୁବ୍ ମହଙ୍ଗା। କିନ୍ତୁ କ'ଣ ଆପଣ ଜାଣନ୍ତି, ଦୁନିଆରେ ଏମିତି ବି ଜାଗା ଅଛି ଯେଉଁଠି ଆପଣ ରହିଲେ ମିଳିବ ଟଙ୍କା, ତା ପୁଣି ଲକ୍ଷେ ଲକ୍ଷେ ଟଙ୍କା ମିଳିବା ସହ ସେଠିକାର ସୌନ୍ଦର୍ଯ୍ୟ ଆପଣଙ୍କ ମନ ମୋହିବ ନିଶ୍ଚୟ। ଆସନ୍ତୁ ଜାଣିବା ସେମିତି କିଛି ଜାଗା ବିଷୟରେ। ଇଟାଲୀର ଦୁଇଟି ସହର କ୍ୟାଣ୍ଡେଲା ଓ କ୍ୟାଲେଭେରିଆ, ଯେଉଁଠି ମିଳୁଛି ଆର୍ଥିକ ସହାୟତା। ଯଦି ଏଠାରେ ଏକୁଟିଆ ରହୁଛନ୍ତି ତେବେ ମିଳିବ 1 ଲକ୍ଷ, ଆଉ ଯଦି ପରିବାର ସହ ରହୁଛନ୍ତି ତାହେଲେ ମିଳିବ 1.7 ଲକ୍ଷ ଟଙ୍କା। କ୍ୟାଲେଭେରିଆରେ ରହିବାକୁ ଆପଣଙ୍କୁ 40 ବର୍ଷରୁ କମ୍ ବୟସ ହୋଇଥିବା ଦରକାର। ଏଠାରେ 3 ବର୍ଷ ରହିଲେ ମିଳେ 24 ଲକ୍ଷରୁ ଅଧିକ ଟଙ୍କା। ଇଟାଲୀର ସିସିଲି, ସାର୍ଡିନିଆ, ଆବ୍ରୁଜ୍ ଓ ମିଲାନୋ ଭଳି ସହରରେ ରହିଲେ ମିଳିବ ମାତ୍ର 87,000 ଟଙ୍କା। ସେମିତି ଏକ ସ୍ଥାନ ହେଉଛି ଭର୍ମାଟୋ। ଯଦି ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି ତେବେ ଏହି ସହର ଆପଣଙ୍କ ପାଇଁ ବେଷ୍ଟ। 2 ବର୍ଷ ରହିଲେ ସରକାର ଦେବେ 7.4 ଲକ୍ଷ ଟଙ୍କା। ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ଆଉ ଏକ ସ୍ଥାନ ହେଉଛି ଓକ୍ଲାହୋମାର ତୁଲସା ସହର। ଯଦି ଏଠି ରହୁଛନ୍ତି ତାହେଲେ ଆପଣଙ୍କୁ ମିଳିବ 7 ଲକ୍ଷରୁ ଅଧିକ ଟଙ୍କା। ଯଦି ଆପଣ ସ୍ପେନ୍ର ପୋଙ୍ଗା ସହରରେ ରହୁଛନ୍ତି ତାହେଲେ ମିଳିବ 2.6 ଲକ୍ଷ ଟଙ୍କା। ଏଠାରେ ରହିବାର ଏକ ଖାସ୍ କଥା ହେଉଛି, ଯଦି କାହାର ପିଲା ହେଉଛି ତାହେଲେ ପ୍ରତି ପିଲାଙ୍କ ମୁଣ୍ଡ ପିଛା ମିଳିବ 2.6 ଲକ୍ଷ ଟଙ୍କା। ଏହାଛଡ଼ା ରୁବିଆ ସହରରେ ରହିଲେ ପ୍ରତି ମାସକୁ ମିଳିବ 8,000 ଟଙ୍କା। ସେମିତି ଏକ ସହର ହେଉଛି ସୁଇଜରଲ୍ୟାଣ୍ଡର ଏଲିବ୍ନେନ୍ ସହର। ଏଠି ରହିଲେ ମିଳିବ ମୋଟା ରକମ। କେତେ ଜାଣିଛନ୍ତି? 21 ଲକ୍ଷ। କିନ୍ତୁ ସର୍ତ୍ତ ହେଉଛି 10 ବର୍ଷ ପର୍ଯ୍ୟନ୍ତ ଏଠାରେ ରହିବାକୁ ପଡ଼ିବ ଆଉ ବୟସ 45 ବର୍ଷରୁ କମ୍ ହୋଇଥିବ। ଏହି ଅଫର କେବଳ ସେହି ବ୍ୟକ୍ତିଙ୍କ ପାଇଁ ଯିଏ ସେଠାକାର ନାଗରିକତ୍ୱ ଗ୍ରହଣ କରିଥିବେ ଅଥବା ସୁଇଜରଲ୍ୟାଣ୍ଡରେ ବିବାହ କରିଥିବେ। ତେବେ ନିର୍ଭର କରୁଛି ଆପଣଙ୍କ ଉପରେ, ନିଜ ଦେଶରେ ରହିବେ ନା ଏଇ ଦେଶରେ। କିନ୍ତୁ ଯେଉଁମାନେ ଏହି ସ୍ଥାନରେ ଜବ୍ କରୁଛନ୍ତି କିମ୍ବା ପାଠ ପଢୁଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଭାବେ ଏହା ଏକ ଖୁସି ଖବର। Bureau report, Pramay news 7.com।